ଶୁଭାରମ୍ଭ ହେଲା ପ୍ରଧାନମନ୍ତ୍ରୀ କୃଷି ଧନଧାନ୍ୟ ଯୋଜନା। ଆଜି ପୂର୍ବାହ୍ନରେ ବଲାଙ୍ଗୀର ଜିଲ୍ଲା ଲର୍କିପାଲି ସ୍ଥିତ କୃଷି ଗବେଷଣା କେନ୍ଦ୍ରଠାରେ ପ୍ରଧାନମନ୍ତ୍ରୀ କୃଷି ଧନଧାନ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବଲାଙ୍ଗୀରର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ପିଡିଡିଆରଡିଏ ତରଣୀ ସୁନା, ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ତଥା ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ଭାରତ ବର୍ଷ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। କୃଷି ପ୍ରଧାନ ଦେଶରେ କୃଷକମାନଙ୍କର ମେରୁଦଣ୍ଡ କେନ୍ତା କରି ସଶକ୍ତ ହେବା, ତାର ଉପରେ ବହୁତ ଚିନ୍ତା କରି କରି ସେ ଆଜି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ପାଖାପାଖି 60,000 କୋଟି ଟଙ୍କାରୁ ଅଧିକା ଅର୍ଥରାଶି ଚାଷୀମାନଙ୍କ ଲାଗି ଘୋଷଣା କରିଛନ୍। ଚାଷୀମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ସେ ଘୋଷଣା କରିଛନ୍। ନିଶ୍ଚିତ ରୂପରେ ଭାରତବର୍ଷ ଯେହେତୁ ଗୋଟେ କୃଷି ପ୍ରଧାନ ଦେଶ, ଚାଷୀମାନେ ଏହା ଦ୍ୱାରା ବହୁତ ଉପକୃତ ହେବେ ଏବଂ ଚାଷୀମାନଙ୍କର ଭିତରେ ଗୋଟେ ଦୃଢ଼ ମନୋବଳ ବୃଦ୍ଧି ହେବା ଯେ ଆମେ ଭାରତବର୍ଷର ଚାଷୀ, ଆମର ସରକାର ଆମର ଲାଗି କିଛି କରୁଛେ।
ଆଜି ଗୋଟେ ଆମର ଚାଷୀମାନଙ୍କ ଲାଗି ଗୋଟେ ଐତିହାସିକ ଦିନ, କାରଣ ଆଜି ଜାତୀୟ ଡାଲି ଉପରେ ଗୋଟେ ଯୋଜନା ଆରମ୍ଭ ଇନାଗୁରେସନ୍ ହେଉଛେ। ତାର ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାଟେ ଆରମ୍ଭ କରାହେଉଛି। ଆଉ ତାର ଉପଲକ୍ଷେ ଗୋଟେ ଆମେ ପ୍ରତି ରାଜ୍ୟର ପ୍ରତି ଜିଲ୍ଲାର ସଦର ମହକୁମାରେ, ବ୍ଲକର ସଦର ମହକୁମାରେ ଏବଂ ପଞ୍ଚାୟତର ସବୁ ଗ୍ରାମରେ ଟୋଟାଲ ଜାତୀୟ ସ୍ତରରେ ହେଉଥିବା ସେଲିବ୍ରେସନଟା ଆମେ ଭାର୍ଚୁଆଲ ମୋଡ଼ରେ ୱେବସାଇଟ୍ର ଲିଙ୍କରେ ଆମେ ସମସ୍ତେ ଚାଷୀମାନଙ୍କୁ ଏବଂ ବିଭିନ୍ନ ଅଂଶୀଦାର, କୃଷି ଓ କୃଷକ ସଶକ୍ତିକରଣ ଲାଗି ଯେନ୍ ଅଂଶୀଦାର ଅଛନ୍, ସମସ୍ତଙ୍କୁ ଡାକିକିରି ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମକୁ ସମସ୍ତେ ଅନୁଭବ କରୁଛୁ ଏବଂ ସାମିଲ ହେଉଛି ସରକାରଙ୍କର ଏଇ ନୂଆ ଯୋଜନା ଉପରେ।
ଏହି ଅବସରରେ ନୂତନ ଯୋଜନା ମାଧ୍ୟମରେ ଚାଷୀମାନେ କିଭଳି ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସି ଯୋଗଦାନ କରିଥିଲେ।
ଆଜିକା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଆଉ ଯେନ୍ଟା ନୂଆ ମିଶନ କରାହେଇଛି, ଆଜିକା ଉଦ୍ଘାଟନ କରିଛନ୍ ଜାତୀୟ ପଲ୍ସ ମିଶନ। ଏ ଦୁଇଟା ଯୋଜନା ଆରମ୍ଭ ହେଇଛି ଆଜିକା। ପ୍ରଧାନମନ୍ତ୍ରୀ ଆବାସୀ ଯୋଜନାରେ କହୁଛନ୍, ସେ ଶୁଣବାର୍ ଲାଗି ଆସିଛୁ। ଆମେ ତିନିଟା ବ୍ଲକର 120 ଜଣ ଆସିଛୁ। ଆମର ବଲାଙ୍ଗୀର ବ୍ଲକର 40 ଜଣ ଆସିଛୁ ଆମେ। ଆଉ ଏଇଟା ଯେନ୍ ଯୋଜନା ହେଉଛି, ବହୁତ ଲାଭବାନ ହେବା, ଚାଷୀମାନେ ପାଇବେ, ବହୁତ ବଢ଼ିଆ ହେବା। ଆଉ ବର୍ତ୍ତମାନ ଚାରିଟା ଜିଲ୍ଲାରେ ଟେକଅପ୍ କରାହେଇଛି: ସୁନ୍ଦରଗଡ଼, ମାଲକାନଗିରି, କନ୍ଧମାଳ ଆଉ ନୂଆପଡ଼ା। ତାପରେ ପରେ ଆମର ଜିଲ୍ଲା ବି ଟେକଅପ୍ କରାହେବା। ଆଉ ଏଇ ଯୋଜନା ହେଲା ବହୁତ ସକ୍ସେସ୍ ହେଇଛି। ଆଜି ବି ଆବାସୀ ଯୋଜନା କହିଛନ୍, ବହୁତ ସକ୍ସେସ୍ ହେଇଛି। ଆଉ ଏଇ ଯୋଜନା ଗୁଡ଼ା ଚାଷୀମାନେ ବହୁତ ଲାଭବାନ ହେଇପାରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।